ଖୋର୍ଦ୍ଧା ଜିଲ୍ଲା ନିରାକାରପୁରସ୍ଥିତ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟରେ ଆଜି ତ୍ରିଦିବସୀୟ ଜ଼ିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ଶିବିରର ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନ ସମୟରେ ମହାବିଦ୍ୟାଳୟ ପରିସର ମଧ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମିର ମୁଖ୍ୟ କମାଣ୍ଡର ଭାବେ ପରିଚିତ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରଦୀପ ପ୍ରଜ୍ୱଳନ କରି ଏହି ତ୍ରିଦିବସୀୟ ଶିବିରକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ବ୍ରତତୀ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ଶିବିର ସଭାରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ପରିଚାଳନା ସଭାପତି ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ସଞ୍ଚାଳନ ପ୍ରଫେସର ବ୍ରଜନାରାୟଣ ପାତ୍ର, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ସଚିବ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ଜାତୀୟ ସେବା ଅଫିସର ଡକ୍ଟର ଜୟଶ୍ରୀ ବାଳା ମଲ୍ଲିକ ଯୋଗଦେଇ ଜାତୀୟ ସେବା ଶିବିର ପ୍ରଶିକ୍ଷଣ ସମ୍ବନ୍ଧରେ ଉପସ୍ଥିତ ଯୁବ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀମାନ ଦେଇଥିଲେ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ମହାବିଦ୍ୟାଳୟ ଜାତୀୟ ସେବା ଦାୟିତ୍ୱରେ ଥିବା ଅଧ୍ୟାପକ ଡକ୍ଟର କୈବଲ୍ୟ ଚରଣ ପତି ଶିବିରର ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରିଥିଲେ। ଏହି ତ୍ରିଦିବସୀୟ ତାଲିମ ଶିବିରରେ ଯୋଗ ଦେଇଥିବା ତିନୋଟି ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀଙ୍କୁ 10ଟି ପ୍ରତିଯୋଗିତା ସହ 3 ଦିନ ତାଲିମ ଦିଆଯାଇ କୃତି ସ୍ୱେଚ୍ଛାସେବୀମାନଙ୍କୁ ରାଜ୍ୟସ୍ତରୀୟ ତାଲିମ ପାଇଁ ମନୋନୀତ କରାଯିବ ବୋଲି ପ୍ରୋଗ୍ରାମ କୋଅର୍ଡିନେଟରଠାରୁ ସୂଚନା ମିଳିଛି।
ଆମର ବର୍ତ୍ତମାନ ସରକାର ପାଖାପାଖି 30ଟା ଜିଲ୍ଲାରେ ପ୍ରାୟ 40ଟି ଏଭଳି ଯୁବ ନେତୃତ୍ୱ ଶିବିର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି NSS। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଗୁଡ଼ା ବଡ଼ ବଡ଼ ଜିଲ୍ଲା ସେଠି ଅଧିକ ସଂଖ୍ୟାରେ କ୍ୟାମ୍ପ ହେଉଛି, ଯେଉଁଟା ଛୋଟ ଜିଲ୍ଲା ଗୋଟେ ଗୋଟେ ହେଉଛି। ତେଣୁ ଏଇଟା ହେଉଛି ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ଶିବିର। ଯେଉଁ ସ୍ୱେଚ୍ଛାସେବୀମାନେ କଲେଜରେ ବିଭିନ୍ନ କାମ କରୁଛନ୍ତି, ସେମାନଙ୍କ ଭିତରୁ ବଛା ହେଇକରି 100 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି ସ୍ୱେଚ୍ଛାସେବୀ। ସେମାନଙ୍କୁ ଏଇ 3 ଦିନିଆ ଶିବିରରେ ଅଧିକ ମାତ୍ରାରେ ବିଭିନ୍ନ ଦିଗରୁ ତାଲିମ ପ୍ରଦାନ କରାଯାଉଛି, ଯେମିତିକି ସଡ଼କ ସୁରକ୍ଷା ବା ବିପର୍ଯ୍ୟୟ ପରିଚାଳନା, ସାଇବର ସୁରକ୍ଷା, ଏସବୁ କଥା ଉପରେ, HIV AIDS ହେଉ ବା ନିଶାମୁକ୍ତ କ୍ୟାମ୍ପସ୍ ହେଉ, ଏସବୁ କଥା ଉପରେ ଅଧିକ ଭାବରେ ରିସୋର୍ସ ପର୍ସନ୍ ମାନେ ଆସିବେ। ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ପିଲାଙ୍କୁ ଟିମ୍ କରିକିରି ଆଲୋଚନା କରିବେ, ଇଣ୍ଟରାକ୍ସନ୍ କରିବେ ଏବଂ ତାଙ୍କର ଦକ୍ଷତାକୁ ବୃଦ୍ଧି କରିବେ। ଫଳରେ ଏଇ ପିଲାମାନେ ଯେତେବେଳେ କଲେଜକୁ ଫେରିଯିବେ, ପ୍ରତି କଲେଜରେ ଗୋଟେ ଗୋଟେ ଯେଉଁ NSS unit ଅଛି, ଗୋଟେ ୟୁନିଟ୍ରେ 100 ପିଲା ଅଛନ୍ତି। ସେମାନେ ତାଙ୍କ ସାଙ୍ଗସାଥିକୁ ଯାଇକରି ସଚେତନ ହେଇ ପ୍ରଶିକ୍ଷଣକୁ ନେଇକରି କରିବା ସହିତ ତାଙ୍କ ନିଜ ନିଜ ଅଞ୍ଚଳରେ ଯେଉଁ କମ୍ୟୁନିଟି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମର ରେଗୁଲାର ଆକ୍ଟିଭିଟିଜ୍ ଏବଂ ସ୍ପେଶାଲ କ୍ୟାମ୍ପିଂ ପ୍ରୋଗ୍ରାମ୍, ଗୋଟେ 7 ଦିନିଆ ସ୍ୱତନ୍ତ୍ର ଶିବିର ହୁଏ, ସେହି ସମୟରେ ଏଇ ଜ୍ଞାନକୁ ସେମାନେ ବିନିଯୋଗ କରିବେ। ଫଳରେ ଆମେ ଆଶା କରୁଛୁ, ସରକାରଙ୍କର ଯେଉଁଟା ରହିଛି ଉଦ୍ଦେଶ୍ୟ ଯେ ଛାତ୍ର ଶକ୍ତି ଯେ ରାଷ୍ଟ୍ର ଶକ୍ତି ଭାବରେ ଆଗାମୀ ଦିନରେ ବଢ଼ିବେ, ସେମାନେ ଗୋଟେ ଦକ୍ଷତାକୁ ନେଇକରି ଏଠୁ ଯିବେ। ଏମିତି ଖାଲି ଗୋଟେ କ୍ୟାମ୍ପ ପାଇଁ କ୍ୟାମ୍ପ କରାଯାଉନି। ଏଠି ସମାନୁବର୍ତ୍ତିତା, କାର୍ଯ୍ୟକ୍ରମ ପରିଚାଳନାଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରହିଛି। ସେମାନଙ୍କର ଯେଉଁ ପ୍ରକାର ସାହିତ୍ୟିକ ଏବଂ ଅନ୍ୟାନ୍ୟ ଦକ୍ଷତା ରହିଛି, ନାଚ, ଗୀତ, ସାଂସ୍କୃତିକ ଦକ୍ଷତା ରହିଛି, ସେଥିପାଇଁ ପ୍ରାୟ 10ଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ଏଠି। ଏବଂ ଏସବୁ ସରିଲା ପରେ ଆମେ ତାଙ୍କୁ ଯେତେବେଳେ ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ୍ ହେବ ବା ବ୍ୟୁରୋ ଲେବୁଲ୍ ପ୍ରୋଗ୍ରାମ୍ ଗୁଡ଼ିକ ହେବ, ସେଠିକି ସେମାନଙ୍କ ଭିତରୁ ବଛା ହେଇକରି ଯିବେ। ବଡ଼ କଥା ହେଉଛି, ଏଇ ପିଲାମାନଙ୍କୁ ଗୋଟେ ଅଧିକ ଦକ୍ଷତା ଏବଂ ମୂଲ୍ୟବୋଧରେ ନେଇକି ସେମାନେ କେମିତି ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଜୀବନରେ ରାଷ୍ଟ୍ର ସେବା ପ୍ରତି ସମର୍ପିତ ଜୀବନଯାପନ କରିବେ, ଏଇଟା ହେଉଛି ଏଇ ଯୁବ ନେତୃତ୍ୱ ଶିବିରର ମୂଳ।
ଆଜି ନିରାକାରପୁର କଲେଜରେ ଉତ୍କଳ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ପକ୍ଷରୁ 3 ଦିନିଆ ନେତୃତ୍ୱ ବିକାଶ ଶିବିର ଆରମ୍ଭ ହୋଇଛି ଏବଂ ଜାତୀୟ ସେବା ଯୋଜନାର ପ୍ରତ୍ୟେକ ଛାତ୍ରଛାତ୍ରୀ ଏ ରାଜ୍ୟର, ଏ ଦେଶର ଭବିଷ୍ୟତ। ଯୁବଶକ୍ତି ହେଉଛି ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ଆଗାମୀ ଜୀବନରେ ସମାଜର ବିଭିନ୍ନ କ୍ଷେତ୍ରରେ ସମାଜ ସେବାମୂଳକ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ, ଉତ୍ସାହ ଦେଇଥାଏ। ତେଣୁ ଆଜି ଯେଉଁ ଅତିଥିମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ଯୁବଶକ୍ତି ଭିତରେ ଥିବା ପ୍ରତିଭା, ଯୁବଶକ୍ତି ମନରେ ଯେମିତି ଅସମ୍ଭବ ବୋଲି ଶବ୍ଦ ନଥାଏ, ତାକୁ ମାନସିକ ସ୍ତରକୁ ନେଇ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହି ଦୃଷ୍ଟିକୋଣରୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ, ରାଜ୍ୟ ସରକାର ଏବଂ ଧନ୍ୟବାଦ ଦେବି, ନିରାକାରପୁର କଲେଜରେ, DAV କଲେଜରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।